କଟକ ବଡମେଡିକାଲରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁଜନିତ ମୃତ୍ୟୁ। ମୃତକ ହେଉଛନ୍ତି କେନ୍ଦ୍ରାପଡା ଜିଲ୍ଲା ବାଳକାଟୀ ଗ୍ରାମର ଦେବକୀ ବେହେରା। ଦେବକୀ ଏସ୍ସିବି ଡେଙ୍ଗୁ ଆଇସିୟୁରେ ଜୁଲାଇ ୨୯ ତାରିଖରୁ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ ୨୮ ଦିନ ଭିତରେ ରାଜ୍ୟର ୨୮ଟି ଜିଲ୍ଲାକୁ ଡେଙ୍ଗୁ ମାଡ଼ିଗଲାଣି। କଟକ ବଡମେଡିକାଲରେ ଏଯାଏ ଚିହ୍ନଟ ହୋଇସାରିଲେଣି ୧୭୭ ଜଣ ଡେଙ୍ଗୁ ରୋଗୀ। ସେଥିରୁ କେବଳ କଟକରୁ ସର୍ବାଧିକ ୪୩ ଜଣ ଥିବାବେଳେ ଭଦ୍ରକରୁ ୩୦ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ମାତ୍ର ତିନୋଟି ଜିଲ୍ଲାରୁ ଅର୍ଥାତ୍ କଟକ, ଜଗତ୍ସିଂହପୁର ଓ କେନ୍ଦ୍ରାପଡା ଜିଲ୍ଲାରୁ ୮୨ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗୋଟିଏ ଦିନରେ ୧୪ ଜଣ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ୮୯ଟି ରକ୍ତ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ କଟକରୁ ସର୍ବାଧିକ ୪ ଜଣ, ବାଲେଶ୍ୱରରୁ ୩, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ, ମୟୁରଭଞ୍ଜ, ପୁରୀରୁ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏସ୍ସିବିରୁ ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ ୧୬ରୁ ଆଜି ପର୍ଯ୍ୟନ୍ତ ଏସ୍ସିବିରେ ୧୨୦୦ରୁ ଅଧିକ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେଥିରୁ ୧୭୭ ଜଣଙ୍କ ଡେଙ୍ଗୁ ପଜିଟିଭ୍ ବାହାରିଛି।